ଭାଙ୍ଗିଦେବେ ଆଉ ଦେଖା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରେଷ୍ଠ ଭ୍ରାତା
ସାଇଜ ରହିଛି।
ମହାମନ୍ତ୍ରୀ ଜମ୍ବେବ, ନଳ, ନୀଳ, ଦୁର୍ବିନ୍ଧ, ଗବାକ୍ଷ, ସୁସେନ।
ଗବାକ୍ଷ।
ପ୍ରଭୁଙ୍କ ଠାରୁ ଆମେ ସଂକେତ ଆଣି ସାରିଛେ। ମାତ୍ର ସୁଗ୍ରୀବଙ୍କ ଠାରୁ ଆଦେଶ ମଧ୍ୟ ପାଇସାରିଛେ। ତେଣୁ ନକରି ବିଳମ୍ବ, ଏହି ମୁହୂର୍ତ୍ତରେ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କର ସନ୍ଧାନ ନିମନ୍ତେ ଆମେ ସର୍ବେ ହେବା ଅଗ୍ରସର। ତୁମେ ଠିକ କହିଛ। ଜୟ ଶ୍ରୀରାମ। ସଂକେତ ଘେନିଣ ବୀର ବାହାର ହୋଇଲେ ସେ ହରି। ନଗ୍ର ଯେ ପାତାଳପୁର ବୁଲିଣ ଖୋଜିଲେ ସେ ଖୋଜି। ସୈନ୍ୟମାନେ, ଏହିପରି ଭାବରେ ବନସ୍ତ ମଧ୍ୟରେ ମାତାଙ୍କର ସନ୍ଧାନ ନିମନ୍ତେ ଆମେ ହେବା ଅଗ୍ରସର।
ହନୁମାନ, ହନୁମାନ।
ବନ ପର୍ବତ ବୁଲିଣ ମାତାଙ୍କୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଲେ ବାରତା ପୁଛନ୍ତି। ସୈନ୍ୟମାନେ,
ହନୁମାନ,
ଏବେ ନ କରି ବିଳମ୍ବ, ଏହି ବନ ପର୍ବତରେ ମାତାଙ୍କର ସନ୍ଧାନ ନିମନ୍ତେ ହେବା ଅଗ୍ରସର। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ସୈନ୍ୟମାନେ,
ହନୁମାନ,
କେଉଁ ସ୍ଥାନରେ ପାଇଲ କି ଜଗତ ଜନନୀ ମା ଠାକୁରାଣୀଙ୍କର ସନ୍ଧାନ?
ହନୁମାନ।
ହଁ।
ମୁଁ ଅନେକ ବନ ପର୍ବତ ଭ୍ରମଣ କଲି। କିନ୍ତୁ କେଉଁ ସ୍ଥାନରେ ପାଇଲି ନାହିଁ ମା ଜଗତ ଜନନୀ ମା ସୀତା ଠାକୁରାଣୀଙ୍କର।
କଣ କହିଲ ତୁମେ? ମାତାଙ୍କର ସନ୍ଧାନ ତୁମକୁ ପ୍ରାପ୍ତ ହେଲା ନାହିଁ?
ନା ବୀର।
ମୁଁ ଜାଣିପାରୁଛି ସୈନ୍ୟମାନେ, କେବେ ହେଲେ ମାତାଙ୍କର ସନ୍ଧାନ ଆମକୁ ପ୍ରାପ୍ତ ହେବ ନାହିଁ।
ହନୁମାନ, ତୁ ଏ କଣ କହୁଛୁ ବୀର?
ହନୁମାନ ବୋଲାଇ ଦେଖି ବୁଦ୍ଧି କରିବା। ଜାନକୀକୁ ନ ପାଇଲା ଆମ୍ଭେ ନିଶ୍ଚୟ ମରିବା, ନିଶ୍ଚୟ ମରିବା। ତୁମମାନଙ୍କର ଗୋଟିଏ କଥା ମନେ ଅଛି ସୈନ୍ୟମାନେ?
କେଉଁ କଥା ବୀର?
ସୁଗ୍ରୀବ ବନବାସକୁ ଯେ କଣ୍ଟ କରିଛି। ବେନି ମାସ ହେଲା କିଛି ରାଜା ହିଁ ନାହିଁ। ସୁଗ୍ରୀବ ବନବାସକୁ ଯେ କଣ୍ଟ କରିଛି। ସୈନ୍ୟମାନେ, ମାତୁଳ ସୁଗ୍ରୀବ ଏକ ମାସ ପାଇଁ ଦେଇଥିଲେ କଣ୍ଟ।
ହଁ ବୀର।
କିନ୍ତୁ ଚାହୁଁ ଚାହୁଁ କିଛି ମାସ ହେଲା ଅତିକ୍ରମ।
ହନୁମାନ।
କେଉଁ ସ୍ଥାନରେ ପାଇଲେ ନାହିଁ ଜଗତ ଜନନୀ ମା ଠାକୁରାଣୀଙ୍କର ସନ୍ଧାନ। ସୈନ୍ୟମାନେ, ନିଶ୍ଚିନ୍ତ ଭାବରେ ମାତୁଳ ସୁଗ୍ରୀବ ଆମମାନଙ୍କର ଶିରଚ୍ଛେଦ କରିବେ। କି ବୁଦ୍ଧି କରିବା ଆମ୍ଭେ କରିବା କିସ? ପଥ ଚାହିଁ ବସିଥିବେ ଦଶରଥ ଶିଷ୍ୟ। ଆମମାନଙ୍କ ପ୍ରତୀକ୍ଷାରେ ଥିବେ ପ୍ରଭୁ ରାଜୀବ ଲୋଚନ। ପ୍ରଭୁ ରାମଚନ୍ଦ୍ରଙ୍କର ଆମ ଉପରେ ଅନେକ ବିଶ୍ୱାସ ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ମାତାଙ୍କର ସନ୍ଧାନ ପାଇପାରିଲେ ନାହିଁ। କେମନ୍ତେ ରାମଙ୍କୁ ନେଇବାର ତାସେ ଦେବା। କେମନ୍ତେ ରାମଙ୍କୁ ନେଇବାର ତାସେ ଦେବା। ପକ୍ଷୀ ଯଥା ପରାୟସ ଲବେ ନାଶ ଯିବା। ସୈନ୍ୟମାନେ, ମନେ ପଡ଼େ ମୋର ପୂର୍ବ କଥା ମାନ।
ହନୁମାନ। ପୂର୍ବ କଥା ମାନ?
ସୈନ୍ୟମାନେ।
କେଉଁ କଥା ବୀର? ଶୀଘ୍ର ପ୍ରକାଶ କର ବୀର।
ଆଜି ମନେ ପଡ଼ି ଯାଉଛି ସେଇ ପକ୍ଷୀ ଜଟା ମହାତ୍ମାଙ୍କ କଥା।
ପକ୍ଷୀ ଜଟା ମହାତ୍ମା?
ସେ ଆଜି ପ୍ରଭୁଙ୍କ କାର୍ଯ୍ୟ କରି ବୈକୁଣ୍ଠଗାମୀ ହୋଇଛି। ଆମେ ମଧ୍ୟ ସେଇ ପକ୍ଷୀ ବୀର ପରି ସର୍ବେ ପ୍ରଭୁଙ୍କ କାର୍ଯ୍ୟରେ ଆମେ ମୃତ୍ୟୁବରଣ କରିବା। ସୈନ୍ୟମାନେ, ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ଶ୍ରୀରାମଙ୍କ କାର୍ଯ୍ୟେ ସେହୁ ପ୍ରାଣ ହରାଇ।
ହନୁମାନ।
ହେଉଛି ପକ୍ଷୀଚଟା ମହାତ୍ମା। ଆମେ ମଧ୍ୟ ସେଇ ପକ୍ଷୀଚଟା ମହାତ୍ମାଙ୍କ ପରି ସତେ ପ୍ରଭୁଙ୍କ କାର୍ଯ୍ୟରେ ମୃତ୍ୟୁବରଣ କରିବା।
ତାହା ହିଁ କରିବା।
ଏହିପରି ବୀରମାନେ ଭାଲେ କରନ୍ତି। ଏହିପରି ବୀରମାନେ ଭାଲେ କରନ୍ତି। ବୋଲେ ସଦାଶିବ ଏହା ଶୁଣିଲା ସପାତି। ସୈନ୍ୟମାନେ, ଆମେ ତ ସମସ୍ତ ବନ ପର୍ବତ ଖୋଜିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହୁଁ ଆମେ ସମୁଦ୍ର କୂଳକୁ।
ଠିକ କଥା କହିଛୁ ବୀର।
ତେବେ ଚାଲ ସୈନ୍ୟମାନେ, ଏଇ ମୁହୂର୍ତ୍ତରେ ଆମେ ଏଇ ସମ୍ମୁଖରେ ଦେଖାଯାଉଥିବା ମହେନ୍ଦ୍ର ପର୍ବତ ନିକଟକୁ ଯିବା ଆଉ ଦେଖିବା ସେ ସ୍ଥାନରେ ମାତା ଅଛନ୍ତି କି ନା।
ଆଉ ବିଳମ୍ବ।
ଜୟ